ମଞ୍ଚେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। Odisha State Medical Corporation Limited ପକ୍ଷରୁ ଯେଉଁ ୱେୟାର ହାଉସ୍ ବା ଗୋଦାମ ଘର ରହିଥାଏ, ସେଇଠାରେ ଏଭଳି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଉଠି ଆସିଥିଲେ କେବଳ ଦେଖିବା ପାଇଁ ଏତେ ଜୋରରେ କ'ଣ ଜଳୁଛି। ଏବଂ ଯାହା ସୂଚନା ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ଆମ ପାଖରେ ଯେ ଯେହେତୁ ଗୋଟେ ମେଡିକାଲ କର୍ପୋରେସନ ଲିମିଟେଡ୍ ବା ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ର ଯେହେତୁ ଜିନିଷ ଗୁଡ଼ିକ ଥିଲା, ବିଶେଷ କରି କୋଭିଡ ସମୟରେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଇଥାଏ, ଯେମିତିକି ମାସ୍କ କୁହନ୍ତୁ, ସାନିଟାଇଜର ଭଳି ଦହନଶୀଳ ପଦାର୍ଥ ରହିଛି, ସେଥିପାଇଁ ହୁତୁହୁତୁ ହୋଇ ଜଳିଥିଲା। ଅଗ୍ନିକାଣ୍ଡର ଭୟାବହତା ଏମିତି ଥିଲା ଯେ ପାଖାପାଖି ଲୋକ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଏବଂ ବର୍ତ୍ତମାନ ଯଦି କହିପାରିବା, ଅଗ୍ନିଶମ ବାହିନୀ ପକ୍ଷରୁ ଗୋଟେ ପ୍ରକାର ଚେଷ୍ଟା ଜାରି ରହିଛି କିଭଳି ଭାବରେ ଅଗ୍ନିକୁ ଆୟତ୍ତକୁ ଅଣାଯିବ, କିନ୍ତୁ ପାଖାପାଖି 45 ମିନିଟ୍ ଧରି ଏଭଳି ଭାବରେ ଜଳିସାରିଛି। ଆପଣ ଦେଖୁଛନ୍ତି କାନ୍ଥ ଗୁଡ଼ିକ କିଭଳି ଭାବରେ ୱେୟାର ହାଉସ୍ର ଭାଙ୍ଗିଛି ଏବଂ ତାର ଯେଉଁ ଛାତ ରହିଥାଏ, ସାଧାରଣତଃ ଯେଉଁ ଆଜବେଷ୍ଟସର ଛାତ ରହିଛି, ଲୁହା ରେଲିଂ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ତଳକୁ ପଡ଼ିଯାଇଛି। ଏ ନିଶ୍ଚିତ ରୂପେ ଏ ଦୃଶ୍ୟ ବୟାନ କରୁଛି କେଉଁଭଳି ଭାବରେ ନିଆଁ ଜଳିଛି ଏବଂ ନିଆଁର ଭୟାବହତା କେଉଁଭଳି ଭାବରେ ରହିଥିଲା। କାନ୍ଥ ଫାଟିଛି, କାନ୍ଥ ବ୍ଲାଷ୍ଟ ହେଇଛି, ଭିତରେ ଯେଉଁ ଜିନିଷ ଗୁଡ଼ିକ ରହିଛି ତା ଭିତରେ ଯେମିତିକି ଡବାରେ ଭର୍ତ୍ତି ହୋଇ ସାନିଟାଇଜର ଗୁଡ଼ିକ ରହିଥାଏ, ଏସବୁ ଜିନିଷ ଗୁଡ଼ିକ ଭର୍ତ୍ତି କେହି ଏଇଭଳି ଭାବରେ ବର୍ତ୍ତମାନ ଫାଟିଛି ଏବଂ କାନ୍ଥ ଗୁଡ଼ିକ କେଉଁଭଳି ଭାବରେ ନଷ୍ଟ ହୋଇଛି, ଛାତ ମଧ୍ୟ ଗଳି ପଡ଼ିଛି ୱେୟାର ହାଉସ୍ର। ଏବଂ ତାକୁ ଲାଗି ପାଖରେ ଥିବା ଏକ ଗୋଦାମ ଘର ରହିଛି, ଯାହାକୁ ଲାଗି ଯେଉଁଥିରେ କି ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ରହିଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ପରିସ୍ଥିତିରେ ବର୍ତ୍ତମାନ ଗୋଟେ ଉଠିଛି, ବର୍ତ୍ତମାନ ଗୋଟେ ସନ୍ଦେହ ଉଠିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, ଏ କ'ଣ ପ୍ରକୃତରେ ଏଠି ଥିଲା? ଏବଂ ଆମେ ଆଲୋଚନା କରୁଥିଲେ ଯେଉଁଭଳିଆ ଲୋକମାନଙ୍କ ପାଖରେ ଆମେ ଆଲୋଚନା କରୁଥିଲୁ ଏବଂ ଯେଉଁଭଳି ଭାବରେ ନିଆଁ ବର୍ତ୍ତମାନ ଲାଗିଛି, ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀ ପକ୍ଷରୁ ଚେଷ୍ଟା ଲଗାତାର ଭାବରେ ଜାରି ରହିଛି ଏବଂ ସେ ଚେଷ୍ଟା ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛନ୍ତି। ବର୍ତ୍ତମାନ କହିପାରିବା ଚାରିରୁ ପାଞ୍ଚଟି ଅଗ୍ନିଶମ ବାହିନୀର ଯେଉଁ ଗାଡ଼ି ରହିଛି, ନିଆଁ ଲିଭା ଗାଡ଼ି, ସେମାନେ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ, ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ହୋଇପାରି ନାହିଁ। ଏବଂ ଯେହେତୁ ସ୍ଥାନୀୟ ଲୋକମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ ତାଙ୍କୁ ଆୟତ୍ତକୁ ଆଣିବ ବା ଲୋକମାନଙ୍କୁ ଟିକେ କଣ୍ଟ୍ରୋଲକୁ କରିବ, କାହିଁକିନା ତା ଭିତରେ ଅନେକ ବ୍ଲାଷ୍ଟ ବା ଫୁଟିବା ଭଳି ସାମଗ୍ରୀ ରହିଛି, ଏମିତି କିଛି ଜିନିଷ ବ୍ଲାଷ୍ଟ ମଧ୍ୟ ହୋଇଯାଇପାରେ, ସେ ଭୟ ରହିଛି ମନରେ। ଏବଂ ଯେହେତୁ ୱେୟାର ହାଉସ୍ ପାଖରେ ଅକ୍ସିଜେନ୍ ସିଲିଣ୍ଡର ରହିଛି, ସେଥିପାଇଁ ମଧ୍ୟ ଏକ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ ସନ୍ଦେହ ମଧ୍ୟ ଉଠୁଛି, ହୁଏତ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ନିଆଁ ସଂସ୍ପର୍ଶରେ ଆସିଲେ ବ୍ଲାଷ୍ଟ କରିଯାଇପାରନ୍ତି। ସେଥିପାଇଁ ଏଭଳି ଭାବରେ ଏକ ଗୋଟେ ଭୟାବହ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ଖାଲି କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ଯେଉଁ ସାନିଟାଇଜର କଥା ଉଠିଛି, ସାନିଟାଇଜର ଏତେ ମାତ୍ରାରେ ତା ଭିତରେ ଥିଲା ଗଚ୍ଛିତ ହୋଇ, ସେଥିପାଇଁ ଏଭଳି ଭାବରେ ଏକ
କେତେ ସମୟର ଘଟଣା ହେଇଛି ଆଜ୍ଞା?
ଏଇଟା ପ୍ରାୟ 10:30 ଖଣ୍ଡ ସମୟରେ ନିଆଁ ଲାଗିଛି।
10:30 ସମୟରୁ କେତେ ସମୟରେ ପୁଲିସ ପ୍ରଶାସନ ଏବଂ ଦମକଳ ବାହିନୀ ଆସି ପହଞ୍ଚିଲେ?
10:30, 11ଟା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ପବ୍ଲିକଙ୍କ ସହଯୋଗ ବି ବହୁତ ଅଛି। ଆମେ ନିଆଁ ଯେମିତି ଆୟତ୍ତ କରିବୁ।
ମାନେ କଣ ପ୍ରକୃତ ଘଟଣା କଣ ହେଇଥାଇପାରେ?
କ'ଣ ପ୍ରକୃତରେ ତା ଭିତରେ ଥିଲା ବୋଲି, ତା ଭିତରେ କ'ଣ ଥିଲା ବୋଲି କହୁଛନ୍ତି?
କିଛି ଆମେ ଜାଣିପାରୁନୁ, ଆମେ ଦେଖିଲା ପରେ ଜଣାପଡ଼ିବ। ଭିତରେ ମେଡ଼ିସିନ ସବୁ, ମେଡ଼ିସିନ
ମେଡିସିନ ଥିଲା। କିଏ କେତେ ଜଣ ଲୋକ ଥିଲେ? ସିକ୍ୟୁରିଟି ଥିଲେ ନା ନାହିଁ?
କେହି ନଥିଲେ, ସିକ୍ୟୁରିଟି ଥିଲେ ବାହାରେ। ଆମକୁ ଇମିଡ଼ିଏଟ୍ ଖବର କଲେ, ଆମେ ସାଙ୍ଗେ ସାଙ୍ଗେ ଫାୟାର।
କିଏ ଆହତ ହୋଇଛନ୍ତି ସାର୍ ଏଥିରେ?
ଆହତ କେହି ହେଇନାହାନ୍ତି ଟିଲ୍ now.
Sir, କ'ଣ ପାଇଁ ନିଆଁ ଲାଗିଲା କିଛି ଜଣା ପଡ଼ିଲାଣି ଏପର୍ଯ୍ୟନ୍ତ ପ୍ରାଥମିକ?
କିଛି ଜଣାପଡୁଛି ପ୍ରାଥମିକ ତଦନ୍ତ?
କିଛି ଜଣାପଡ଼ୁନି, ଆସିଲେ ମେ ବି ସର୍ଟ ସର୍କିଟ୍ ହେଇଥାଇପାରେ, ଆମେ ଦେଖୁଛୁ। ତାପରେ
ସାର୍, କ'ଣ କ'ଣ ଥିଲା ଏଠି?
କେତୋଟି
କ'ଣ ଏଟା
ଖାଲି only government medicine store ଥିଲା, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଥିଲା।
ବର୍ତ୍ତମାନ ଇଏ ଯୋଉ sir
ଫାୟାର ଗାଡ଼ି 4ଟା 5ଟା ଗାଡ଼ି ପହଞ୍ଚିକି ନିଆଁ ଲିଭାଉଛି।
ସାନିଟାଇଜର ଗୁଡ଼ିକ, ମାସ୍କ, ଏମିତି ସବୁ ଜିନିଷ ଥିଲା ବୋଲି କୁହାଯାଉଛି।
କିଛି ମାନେ ଏମିତି ଏକ୍ସପ୍ଲୋସିଭ ଜିନିଷ କିଛି ଅଛି କି ଭିତରେ ଯାହା ଫଳରେ କି
ଆମେ ଜାଣିନୁ କିଛି, ଆମେ ଦେଖୁଛୁ ତାଙ୍କର ଡିପାର୍ଟମେଣ୍ଟ।
ସାର୍, ଏଠି କାର୍ଯ୍ୟକ୍ରମ ମାନେ କାର୍ଯ୍ୟକାରୀ କରୁଥିଲା ନା ଏମିତି ବନ୍ଦ ହେଇକି ପଡ଼ିଥିଲା?
ବିଲକୁଲ।
କାର୍ଯ୍ୟକାରୀ ହଉଥିଲା ନା
ନା, ଏଇଟା
କିଏ ଥିଲେ ତା ଭିତରେ?
ବନ୍ଦ?
ଗୋଦାମ ଥିଲା, ଆମେ ଜାଣିନୁ ଡିଟେଲ୍ସ, ଜାଣିଲା ପରେ।
ଲୋକ କେହି ଥିଲେ କି ସାର୍ ଏଠି?
ଆହତ ହୋଇଛନ୍ତି କେହି? କିଏ ଆହତ ହୋଇଛନ୍ତି?
ନା, କେହି ଆହତ ହୋଇନାହାନ୍ତି। ହ୍ୟାଲୋ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଯେ ଦେଖୁଛନ୍ତି, ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଯେଉଁଭଳି ଭାବରେ ଗୋଦାମ ଘର ଯେହେତୁ ଥିଲା, ଅନେକ ଗୁଡ଼ିଏ ମେଡିସିନ ତା ଭିତରେ ଗଚ୍ଛିତ ହୋଇଥିଲା। ରାଜ୍ୟ ସରକାରଙ୍କର ବା Odisha State Cooperative Medicine Cooperative ଲିମିଟେଡ୍ର ଯେଉଁ କର୍ପୋରେସନ ଲିମିଟେଡ୍ର ଯେଉଁ ରହିଛି ୱେୟାର ହାଉସ୍ ବା ଗୋଦାମ ଘର, ସେଇ ଭିତରେ ହିଁ ନିଆଁ ଲାଗିଛି। ଆପଣ ଦେଖୁଛନ୍ତି 45 ମିନିଟ୍ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ହୋଇଗଲାଣି ଏବଂ ଚେଷ୍ଟା ଜାରି ରହିଛି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ଏବଂ ଚେଷ୍ଟାକୁ ଯେଉଁ ଲୋକମାନେ ପାଖାପାଖି ଆସୁଛନ୍ତି, ସ୍ଥାନୀୟ ଲୋକମାନେ, ସେମାନଙ୍କୁ ମଧ୍ୟ ଘଉଡ଼େଇବା ପାଇଁ ପୋଲିସ ଉଦ୍ୟମ କରୁଛି, କାହିଁକିନା ଯେହେତୁ ଯେମିତି କୁହାଯାଉଥିଲା ଯେ ବିସ୍ଫୋରଣ କିଛି ମଧ୍ୟ ହେବାର ଲୋକେ ଶବ୍ଦ ଶୁଣିଛନ୍ତି, ଏଠାରେ ସ୍ଥାନୀୟ ଆଖପାଖ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଶୁଣିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ଜୋରରେ ନିଆଁ ଜଳୁଛି, ହୁତୁହୁତେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛି, ଚେଷ୍ଟା ଜାରି ରହିଛି କିଭଳି ଭାବରେ ଲିଭେଇବେ, କିନ୍ତୁ ନିଆଁ ଯେହେତୁ ଆୟତ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ରହିଛି, ଗୋଟେ ଭୟ ଭିତରେ ରହିଛି ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି। ଆହୁରି ପାଖରେ ଯାହା କୁହାଯାଉଛି ଚାଉଳ ଗୋଦାମ ରହିଛି, ଚିନି ଗୋଦାମ ରହିଛି, କିନ୍ତୁ ସବୁ ଜିନିଷ କିଭଳି ଭାବରେ ସୁରକ୍ଷିତ ରହିପାରିବ ଏବଂ ତା ପାଖରେ ଯେଉଁ ଅକ୍ସିଜେନ୍ ସିଲିଣ୍ଡରର ଯେଉଁ ରହିଛି ଗୋଟେ ଟ୍ୟାଙ୍କ, ସେଥିପାଇଁ ମଧ୍ୟ ଗୋଟେ ଭୟ ରହୁଛି ମନରେ। ଆପଣ ଏଇ ପାଖାପାଖି ରହୁଛନ୍ତି ଏଇଠି, କେତେବେଳେ ଦେଖିଲେ ଆଜ୍ଞା, କ'ଣ ପ୍ରକୃତରେ ଖବର?
ଗୋଟେ ଢୋକିନା ଆବାଜ ହେଲା।
ଆଚ୍ଛା,
ଢୋକିନା ଆବାଜ ହେବା ପରେ ଆମେ ସେଠୁ ବଡ଼ ପୁଅ ସେଠି ବସିଥିଲା, ମୁଁ ଛିଡ଼ା ହେଇଛି, ମୁଁ ଗୁଡ଼ାକୁ ବସିଛି। ମୁଁ କହିଲି ଟ୍ରକ୍ଟା ଛିଡ଼ା ହେଇଛି, ବୋଧେ ଫାଟିଲା। ସେ କହିଲା ନାଇଁ ବାପା, ନିଆଁ ଲାଗିଗଲା। ଆରେ ନିଆଁଟା କ'ଣ ଲାଗିଗଲା? ଆମେ ସେ ଦେଖିଲା ବେଳକୁ ଜଳୁଛି। ଆଉ ହିସାବ କିତାବ ପିଲା ମୁଁ ଆମର ଏତେ ଜୋର ଜଳିଲା ଯେବେ ଆମ ଘରେ ନିଆଁ ଗୁଡ଼ା ପଡ଼ିଲା। ଏ ପିଲାଙ୍କୁ ମୁଁ କହିଲି ପଳାଅ ତେବେ ଯାଇକିରି ସେ ଲାଷ୍ଟ ମୁଣ୍ଡକୁ। ପିଲା ପଳେଇଲେ ଲାଷ୍ଟକୁ।
ବହୁତ ଉଚ୍ଚା ଯେ ଉଠୁଥିଲା, ଏମିତିକି ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଦେଖାଯାଉଥିଲା।
ବହୁତ ମାନେ ହଁ, ମାନେ ଭୟଙ୍କର ହେଇଛି ବା। ଆଉ ଯେଉଁ ଢୋ ଢୋ ଫୁଟିଲା, ସେ ଛିଟକା ଆହୁରି ବେଶୀ ମାଇଲା। ଆଉ ନାଇଁ, ଭିତରେ ସେ ସମସ୍ତେ ଗାର୍ଡ଼ମାନେ ପଳେଇଥିଲେ, ଆଉ କିଏ ନଥିଲେ।
ଲୋକ କିଏ ଭିତରେ ଥିଲେ, କ'ଣ ବାହାରି ଆସିଛନ୍ତି? ଆଚ୍ଛା, ଯେ ଫାୟାର ଲିଭାଲିଭି ବର୍ତ୍ତମାନ
ଭାଇ ତ ବହୁ ଲେଟ୍ରେ ଫାୟାର ଗାଡ଼ିଟା ଆଇଲା।
ଏଇ ଛାତ କ'ଣ ଖସି ପଡ଼ିଲା ନା
ନାଇଁ, ସେ ଏଇ ଯେଉଁ ଆଜବେଷ୍ଟ ଗୁଡ଼ା ଇଏ ଜଳିଲା, ସେ ସବୁ ଆପେ ଆପେ ଗଳି ପଡ଼ିଲା।
ତଳେ ପଡ଼ିଗଲା? ତ ଆପଣମାନେ ଖବର ଦେଲେ ଅଗ୍ନିଶମ ବିଭାଗ ଫାୟାରକୁ ଖବର ଦେଲେ ଆପଣ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ।
ହଁ, ଫାଷ୍ଟ ଖବର ଆମେ ଦେଇଛୁ। ନାଇଁ, ବହୁ ଲେଟ୍ରେ ଆଇଲେ, ବହୁ ଲେଟ୍।
ତାପରେ ସେତେବେଳକୁ ଜଳିଗଲାଣି।
ହଁ, ସେତେବେଳକୁ ନିଆଁ ଧାସ କମିଲାଣି। ଆଉ ତାପରେ ସେ ମଶାରୀ ଆଉ କେମିକାଲ ଗୁଡ଼ା ବହୁତ, ଆଉ ସିଲିଣ୍ଡର।
କ'ଣ ଥିଲା ତା ଭିତରେ ବୋଲି କହୁଛନ୍ତି?
ମୁଁ କହୁଛି ସିଲିଣ୍ଡରଟା ଏପଟରେ ଥିଲା, ସେ କହୁଛନ୍ତି ନାଇଁ ଆ ଭିତରେ ଅଛି। ସିଲିଣ୍ଡର ଗୁଡ଼ା କହୁଛନ୍ତି ଅଛି ବୋଲି, ମୁଁ ଦେଖିନି ଭଲ ଭାବରେ, କିନ୍ତୁ ଏପଟରେ ସିଲିଣ୍ଡର ରହିବାଟା ମୁଁ ଭଲ ଭାବରେ ଦେଖିଛି।
ଆଉ ତା ପାଖରେ କ'ଣ କହୁଛନ୍ତି ଚାଉଳ ବା ଇଏ ଗୋଦାମ ମଧ୍ୟ?
ଏଇ ସେପଟଟା ଗୋଦାମ, ସେପଟଟା ମେଡ଼ିସିନ।
ଏଇଟା କେବଳ ମେଡିସିନ। କହୁଛନ୍ତି ସାନିଟାଇଜର ତା ଭିତରେ ଅଛି, ଯୋଉ ହାତ ଧୋଇବା ପାଇଁ ଯୋଉ କୋଭିଡ ସମୟରେ ମାସ୍କ ଥିଲା,
କୋଭିଡ଼ ସମୟରେ ସେଇ କୋଭିଡ଼ ଔଷଧ ଗୁଡ଼ା ସବୁ ତାରି ଭିତରେ, ଆଉ ତାରି ଭିତରେ ସବୁ।
ସବୁ ଗୁଡ଼ିକ ଏଇଟା ଚାଲୁଥିଲା ନା ବନ୍ଦ ଥିଲା?
ହଁ, ତାର ଲୋକ ଅଛନ୍ତି, ସେ ଲୋକ ତାଙ୍କର ନବାଣିଆ କରୁଛନ୍ତି। ଗାଡ଼ି ଆଉଛି, ଗାଡ଼ିରୁ ମାଲ କଢ଼ା ହେଉଛି, ମାଲ ଲୋଡ଼ ହେଉଛି। ସେ ହଁ,
କେତେବେଳେ ନିଆଁ ଲାଗିଲା?
10ଟା 10 ଭିତରେ ନିଆଁ ଲାଗିଛି, 10ଟା 10 ଭିତରେ।
ଆପଣ ଘର ଏଇ ଆଖପାଖରେ?
ହଁ, ଏଇ ପାଖରେ ଆମେ ତ ଛିଡ଼ା ହେଇଛୁ ଏଠି ଦେଖିଛୁ। ଆଉ 10ଟା 10 ଭିତରେ ନିଆଁ ଲାଗିଛି।
କ'ଣ କହୁଛନ୍ତି କିଛି?
ଗୋଟେ ଢୋକିନା ଗୋଟେ ଆବାଜ ହେଲା।
ହଁ
ଆମେ ଭାବିଲେ ଟ୍ରକ୍ଟା ଯାଇଛି, ଟ୍ରକ୍ଟା ଫୁଟିଲା ବୋଲି।
ହଁ
ଏଇଆ କଥା ଭିତରେ ସେ ବଡ଼ ପୁଅ ସେଠି ବସିଥିଲା, କହିଲା ବାପା, ମୁଁ କହିଲି ଏଇ ଟ୍ରକ୍ଟା ଫୁଟିଲା। ସେ କହିଲା ନାଇଁ, ନିଆଁ ଲାଗିଗଲା।
ହଁ ହଁ
ଆମେ ଆସି ପଦାରେ ଛିଡ଼ା ହେଇଛୁ। ଆଉ କ'ଣ, ଯେତେବେଳେ ନିଆଁଟା ଅତିରିକ୍ତ ଘର ଦ୍ୱାର ପଡ଼ିଲା, ପିଲାକୁ ମୁଁ କହିଲି ତୁମେ ପଳାଅ ଏଇଠୁ, ବାହାରି ଯାଅ।
ହଁ।
ପିଲାମାନେ ବାହାରି ପଳେଇଲେ। ଆଉ
ଏଇଟା କ'ଣ?
କେତେଟା ବେଳେ ଏମିତି ଘଟଣା?
10ଟା 10।
ଏଇଟା କାମ କେହି ଲୋକ
କ'ଣ ସବୁ
ହଁ, ଲୋକ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ସମସ୍ତେ ଅଛନ୍ତି।
କରୁଥିଲେ?
11ଟା 10 ନା 10?
ନାଇଁ, 11ଟା ନୁହେଁ, 11ଟା
ହଁ, 11ଟା ବାଜେ। ତାହେଲେ ଏଇଟା କ'ଣ, ଏଠି କ'ଣ ହଉଥିଲା?
ନାଇଁ, ଯାହା ଖାଲି ଗୋଦାମ ହେଇଥିଲା ସବୁ। ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ମେଡ଼ିସିନ ଗୁଡ଼ା ସବୁ ତାରି ଭିତରେ ଥିଲା।
କେତେ ଦିନ ହେଲା ଏଠି?
ଏ ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଲା।
ସିମେଣ୍ଟ ଗୋଦାମ ଥିଲା।
ନିଆଁ କେମିତି ଲାଗିଛି ଅନୁମାନ କରାଯାଉଛି?
ନାଇଁ, ସେ ବିଷୟରେ ଆମେ ବାପା କିଛି କହିପାରିବୁନି।
କ'ଣ ସେମିତି ସାଉଣ୍ଡ ହେଲା ଆପଣ ଦେଖିଲେ?
ଗୋଟେ ଆମେ ଟ୍ରକ୍ଟା ଟାୟାରଟା ଫାଟିଲେ ଯେଉଁ ଆବାଜ ହୁଏ, ସେଇ ଆବାଜଟି ଖାଲି।
ବିଲକୁଲ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ ଯେ ପାଖାପାଖି 11ଟା ସମୟରେ, 11ଟା 10-15 ସମୟରେ ସ୍ଥାନୀୟ ଲୋକ ମଧ୍ୟ ଯାହା କହୁଥିଲେ ଯେ ଏଠାରେ ନିଆଁ ଲାଗିଥିଲା ଏବଂ ଯାହା କୁହାଯାଉଛି ଯେ ଯେହେତୁ ଦହନଶୀଳ ସାମଗ୍ରୀ ରହିଛି ସେଥିପାଇଁ ଜଳୁଛି, ମଶାରୀ ରହିଛି, କୋଭିଡ଼ ଜାତୀୟ ଔଷଧ ରହିଛି ଏବଂ ଆପଣ ଜାଣିଥିବେ ଯେ ଔଷଧ ଯେଉଁଗୁଡ଼ିକ ରହିଥାଏ, ଯେଉଁ ପେଟି ଗୁଡ଼ିକ ରହିଥାଏ ତା ମଧ୍ୟ ସାଙ୍ଗେ ସାଙ୍ଗେ ନିଆଁକୁ ଧରିଥାଏ। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ସାନିଟାଇଜର ବୋଲି କୁହାଯାଉଛି ଏବଂ ସାନିଟାଇଜରରେ ଆଲକୋହଲର ପରିମାଣ ମଧ୍ୟ ରହିଥାଏ, ସ୍ପିରିଟ୍ ରହିଥାଏ, ସେଥିପାଇଁ ମଧ୍ୟ ନିଆଁ ସାଙ୍ଗେ ସାଙ୍ଗେ ଧରିଥାଏ। ତାହା ଏକ ଦହନଶୀଳ ସାମଗ୍ରୀରେ ଯାଉଛି ଏବଂ ସେ ସାମଗ୍ରୀ ମଧ୍ୟ ବର୍ତ୍ତମାନ ଯଦି କହିପାରିବା ତାକୁ ଗୁଡ଼ିକ ମଧ୍ୟ ଜଳିଛି। ଯେଉଁ ନିଆଁର ଆକାର ଏତେ ଥିଲା, ଯେମିତି ମୁଁ ସୂଚନା ଦେଉଥିଲି କିଛି ସମୟ ପୂର୍ବରୁ, ଯେତେବେଳେ ଆମେ ଆସୁଥିଲୁ ଏଇ ଅଭିମୁଖେ ଆଚାର୍ଯ୍ୟଭର ପାଖାପାଖି ପର୍ଯ୍ୟନ୍ତ, ପାଖାପାଖି 3-4 କିଲୋମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ଉପରେ ଏଭଳି ଭାବରେ ଏତେ ମାତ୍ରାରେ ନିଆଁ ଦେଖାଯାଉଥିଲା ଯେ ଯେକୌଣସି ଲୋକ ଦେଖିଲେ ମନରେ କୌଣସି ସନ୍ଦେହ ମଧ୍ୟ ଆସିବ ଏତେ ବଡ଼ ନିଆଁ କେଉଁଠି ଲାଗିଛି, ହୁତୁହୁତୁ ହେଇ ଜଳୁଥିଲା। ଏବଂ ସେ ସମୟର ଦୃଶ୍ୟ ମଧ୍ୟ ବୟାନ କରୁଥିଲେ ଜଣେ ସ୍ଥାନୀୟ ଲୋକେ ଯେ ଯେଉଁଭଳି ଭାବରେ ତାଙ୍କୁ ଏକ ଶବ୍ଦ ହୋଇଥିଲା, ଏକ ବ୍ଲାଷ୍ଟ ହେଲା ବୋଲି ଏକ ଶବ୍ଦ ହୋଇଥିଲା ସେ ଫ୍ୟାକ୍ଟ୍ରି ବା ଗୋଦାମ ଭିତରେ। ତା ପରବର୍ତ୍ତୀ ସମୟରେ ହିଁ ଏଭଳି ଭାବରେ ଯେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ନିଆଁ ଲାଗିଛି, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସେମାନେ ଖବର ପାଇବା ପରେ ଯଥାସମ୍ଭବ ଆସି ସେମାନେ ଚେଷ୍ଟା କରିଛନ୍ତି, ଲଗାତାର ଭାବରେ ଗାଡ଼ି ମଧ୍ୟ ଉଦ୍ୟମ କରିଚାଲିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ଲିଭିଯିବ। କାହିଁକିନା ପାଖରେ ଯେମିତି କହୁଛି ବାରମ୍ବାର ଯେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ରହିଛି, ଆଉ ଆଖପାଖରେ ଲୋକ ମଧ୍ୟ ରହୁଛନ୍ତି। ଯେହେତୁ ଏକ ଶିଳ୍ପାଞ୍ଚଳ ଏରିଆ ଏବଂ ଶିଳ୍ପ ଅନେକ ରହିଛି ଏଠାରେ, ଶିଳ୍ପାଞ୍ଚଳ ଏରିଆ, ଗୋଡାଉନ୍ ବା ୱେୟାର ହାଉସ୍ ଗୁଡ଼ିକ ରହିଛି, ଅନେକ ସାମଗ୍ରୀ ଗଚ୍ଛିତ ହୋଇ ରହିଛି। ସେ ସବୁ ଜିନିଷକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ନିୟମିତ ଭାବରେ ଚେଷ୍ଟିତ ଅଛନ୍ତି ସମସ୍ତେ। ଏବଂ ଆପଣ ଦେଖୁଛନ୍ତି ପାଖାପାଖି 45 ମିନିଟ୍ ସମୟ ହୋଇଯିବ ଏବଂ 45 ମିନିଟ୍ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରି ନାହିଁ। ଏବେ ମଧ୍ୟ ହୁତୁହୁତୁ ହେଇ ଜଳୁଛି ଏବଂ ଆମେ ମଧ୍ୟ ନଜର ରଖିଛୁ ଲଗାତାର ଭାବରେ କିଭଳି ନିଆଁ ଆୟତ୍ତକୁ ଆସିବ। ଏବଂ ଯାହା ଦେଖୁଛନ୍ତି ଆପଣ, ଯେଉଁ ସଟର ଗୁଡ଼ିକ ରହିଥିଲା ତାକୁ ମଧ୍ୟ ହାମର ମାଧ୍ୟମରେ ତାକୁ ମଧ୍ୟ ଭଙ୍ଗା ଯାଉଛି। ଅଗ୍ନିଶମ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଭାଙ୍ଗି ଭିତରକୁ ଲିଭିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଯେତେ କାନ୍ଥ ପାଖାପାଖି ଆସୁଛି ସେତେ ଯେଉଁ ମାନେ ହୁଏତ ଗୋଟେ ଆଶଙ୍କା ରହିଛି କୌଣସି ଜିନିଷ, କାହିଁକିନା ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଛାତ ଆପଣ ଦେଖୁଛନ୍ତି ସିଲିଂ କୋଭଳି ଭାବରେ ଖସିଛି। ମୁଁ କ୍ୟାମେରା ପର୍ସନ ବିଶ୍ୱଜିତକୁ ମୋର ଅନୁରୋଧ କରିବି ଟିକେ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ସିଲିଂ ଗୁଡ଼ିକ କୋଭଳି ଭାବରେ ଭାଙ୍ଗିଛି, ଯେହେତୁ ଆଜବେଷ୍ଟସ୍ ବା ଯେଉଁ ଟିଣ ଚଦର ରହିଛି ସେଥିପାଇଁ ଲୁହା ମଧ୍ୟ ବ୍ୟବହାର କରାଯାଇଥିଲା, ସେଥିପାଇଁ ସେଗୁଡ଼ିକ ଯେତେବେଳେ ନିଆଁ ସଂସ୍ପର୍ଶରେ ଆସିଛନ୍ତି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛନ୍ତି ତଳେ। ଏବଂ ଯେହେତୁ ବ୍ଲାଷ୍ଟ ମଧ୍ୟ ହେଇଥିଲା ବୋଲି କୁହାଯାଉଛି, ଭିତରେ କ'ଣ ପ୍ରକୃତରେ ଥିଲା, କୌଣସି ସେମିତି କିଛି ଜିନିଷ ରହିଥିଲା କି ଯେମିତି ତାହା ଗୋଟେ ବିସ୍ଫୋରଣ ହେବ, ତେଣୁ ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ଗୋଟେ ଯେତେବେଳେ ପଡ଼ିଯାଇଛି ତଳକୁ ତାହା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ଏ ତ ପରବର୍ତ୍ତୀ କଥା ଯେ ପ୍ରକୃତରେ ତଦନ୍ତ ହେବ, କିଭଳି ଭାବରେ ନିଆଁ ଲାଗିଲା। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି, ପ୍ରାଥମିକ ଇଏରୁ ଯେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଭିତରେ ଏକ କିଛି ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ହୁଏତ ସର୍ଟ ସର୍କିଟ୍ରୁ ମଧ୍ୟ ଘଟିଥାଇପାରେ। ଏପର ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ ଯେ କିଭଳି ଭାବରେ ନିଆଁ ଲାଗିଲା ଏବଂ କିଭଳି ତାକୁ କ'ଣ ପ୍ରକୃତରେ ତାହାର ଅସର ରହିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ସବୁ ଆଉ ଅନ୍ୟ ଆଡ଼େ ଯେମିତି ନିଆଁ ନ ବ୍ୟାପିବ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି। ଦେଖୁଛନ୍ତି ଆପଣ, ଚେଷ୍ଟା ଜାରି ରହିଛି। ଆମେ ମଧ୍ୟ ଅପେକ୍ଷା କରିଛୁ ଲଗାତାର ଭାବରେ ଆପଣଙ୍କୁ ମଧ୍ୟ ଅପଡେଟ୍ ଦେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ।